ବବିତା ଚାହୁଁଛନ୍ତି ବିଞ୍ଝାରପୁର ଆସନ, କିନ୍ତୁ ପୁଣି କରିବେ କି ପ୍ରମିଳା ଶାସନ? ଯେତେ କର ମିଛ ପ୍ରଚାର, ଛଡ଼େଇ ପାରିବନି ପ୍ରମିଳାଙ୍କ ଅଧିକାର। ବବିତା କରୁଛନ୍ତି ଜନତାଙ୍କୁ ବୋକା, କିନ୍ତୁ ବିଞ୍ଝାରପୁରରେ ବିଜେପି ପଡ଼ିଯିବ କି ଫିକା? ହଁ ଆଜ୍ଞା, ଓଡ଼ିଶା ରାଜନୀତିରୁ ବାଦ୍ ପଡ଼ିନି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ। ପ୍ରମିଳା ମଲ୍ଲିକ ଏବଂ ବବିତା ମଲ୍ଲିକଙ୍କ ଭିତରେ ହେବ ଜୋରଦାର ଫାଇଟ୍। ବବିତା ମଲ୍ଲିକ କଂଗ୍ରେସରୁ ଦୁଇଥର ଏବଂ ବିଜେପିରୁ ଥରେ ପରାସ୍ତ ହୋଇଥିବା ବେଳେ ପୁଣି 2024ରେ ବିଜେପିରୁ ଲଢ଼ୁଛନ୍ତି। କିନ୍ତୁ ବିଞ୍ଝାରପୁରରୁ 5 ଥର ବିଧାୟିକା ହୋଇ ବିଞ୍ଝାରପୁରକୁ ବିକାଶ କରିଥିବା ପ୍ରମିଳା ମଲ୍ଲିକଙ୍କ ସାମ୍ନାରେ ବବିତା ମଲ୍ଲିକ କେତେଦୂର ସଫଳ ହୋଇପାରିବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ବବିତା ମଲ୍ଲିକ ଦିନରେ ସ୍ୱପ୍ନ ଦେଖୁଛନ୍ତି ବୋଲି ଦଳୀୟ କର୍ମୀ କହୁଛନ୍ତି।
ଯାଜପୁର ବିଞ୍ଝାରପୁର ହଳଦୀଡିହ ପଞ୍ଚାୟତରେ ଆମେ ଅଛୁ। ହଳଦୀଡିହରେ ଦେଖିବାକୁ ମିଳୁଛି ବିଶାଳ ବଡ଼ ରାଲି, ବିଜେଡ଼ିର ଏ ରାଲି, ଏଇ ପଦଯାତ୍ରା। ବର୍ତ୍ତମାନ ଯଦି ଦେଖିବାକୁ ଗଲେ ଲଢ଼େଇ ଚାଲିଛି ବିଜେଡ଼ି ବିଜେପି ଭିତରେ। ବର୍ତ୍ତମାନ ବିଜେଡ଼ିର କ'ଣ ପ୍ରଭାବ ପଡ଼ିଛି, ବିଜେପିର କ'ଣ ପ୍ରଭାବ ପଡ଼ୁଛି, ତା ବର୍ତ୍ତମାନ ଜନତାଙ୍କ ପାଖରୁ ବୁଝିବା। ଏବଂ ଜନତାଙ୍କ ପାଖରୁ ଯିବା ଆଗରୁ ଆମେ ଦେଖିବା ଯେଉଁମାନେ ରାଲି କରୁଛନ୍ତି ବିଶେଷ ନେତାମାନେ, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା କ'ଣ ରହିଛି ହଳଦୀଡିହ ଗ୍ରାମ ପଞ୍ଚାୟତର କେଉଁଭଳି ଭାବରେ ବିକାଶ ରହିଛି, କ'ଣ ଏ ରାଲିର
ବିକାଶ ହଳଦୀଡିହରେ ଦେଖିବେ ମାନେ ଏ ଭଲ ପାଇବା, ମାନ୍ୟବର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କର ଏ ଭଲ ପାଇବା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର, ଆପଣ ଦେଖିପାରୁଥିବେ ଏ ଜନସମୁଦ୍ର। ନିଶ୍ଚିତ ଭାବରେ ହଳଦୀଡିହ ସବୁବେଳେ ମ୍ୟାଡ଼ାମକୁ ଲିଡ଼୍ ଦେଇଛି, ଏଥର ମଧ୍ୟ ଲିଡ଼୍ ଦେବ, ଏଥିରେ କୌଣସି ସନ୍ଦେହ ନାହିଁ। ଏ ମାଟି ଜଗନ୍ନାଥଙ୍କ ମାଟି, ଏ ମାଟି ବିରଜା ମାର ମାଟି। ଏ ମାଟିରେ ପଦ୍ମ ଫୁଟିବ ନାହିଁ କି ହାତ ଉଠିବ ନାହିଁ, କେବଳ ଶଙ୍ଖ ବାଜିବ। ଜୁନ୍ 4ରେ ଆପଣମାନେ ଦେଖିବେ ସମଗ୍ର ଓଡ଼ିଶାରେ ଶଙ୍ଖନାଦରେ କମ୍ପିବ ସମଗ୍ର ଓଡ଼ିଶା।
ଆମେ ପ୍ରଥମେ ରାଲିର ମୁଖ୍ୟ ଲକ୍ଷ୍ୟ ହେଲା ଆମେ ମାକ୍ସିମମ୍ ଭୋଟ ବିଜେଡ଼ି ସପୋର୍ଟରେ ମାକ୍ସିମମ୍ ଭୋଟ ହଳଦୀର ପଞ୍ଚାୟତ ଦେବା ପାଇଁ ଆମେ 100% ଆମେ ଲାଗିଛୁ। ଯେ ଯେଉଁ ପରସେଣ୍ଟେଜ ଲୋକ ହଳଦୀର ପଞ୍ଚାୟତରେ ବର୍ତ୍ତମାନ ବିଜେଡ଼ିରେ ଅଛନ୍ତି, ମାକ୍ସିମମ୍ ଭୋଟ ଆମେ ବିଜେଡ଼ି ସପୋର୍ଟରେ ଆମେ ଭୋଟ ଦେବା ପାଇଁ ଚେଷ୍ଟା କରିବୁ।
ନିହାତି ଭାବରେ।
ବର୍ତ୍ତମାନ ବହୁ ଜନସମାବେଶରେ ବିଜେଡ଼ିର ପ୍ରମିଳା ମଲ୍ଲିକ ମହୋଦୟଙ୍କ ପ୍ରତି ଯେଉଁ ରାଲି, ଯେଉଁ ତାଙ୍କ ପ୍ରତି ଅନୁକମ୍ପା ଚାଲିଛି, ବହୁ ବିପୁଳ ସଂଖ୍ୟାରେ ବିଜେଡ଼ି କର୍ମୀ ଆଜି ହଳଦୀର ଗ୍ରାମ ପଞ୍ଚାୟତରେ ଉପସ୍ଥିତ ଅଛନ୍ତି, ଘରେ ଘରେ ବୁଲୁଛନ୍ତି। ତାଙ୍କ ପ୍ରତି ସମସ୍ତଙ୍କର ଅନୁକମ୍ପା ରହିଛି, ସମସ୍ତଙ୍କ ପ୍ରତି ତାଙ୍କର ସମବେଦନା ରହିଛି। ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ସେମାନେ ଆଜି ଘରେ ଘରେ ବୁଲି ନିବେଦନ କରୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ବିଜେଡ଼ିର ବହୁ ସଂଖ୍ୟାରେ କେମିତି ବିପୁଳ ବହୁ ମାତ୍ରାରେ ଭୋଟ କେମିତି ହେବ ଆଉ ପ୍ରମିଳା ମଲ୍ଲିକ ବିଜେଡ଼ିର ଭୋଟରେ ହଳଦୀର ପଞ୍ଚାୟତରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ଏବଂ ଲିଡ଼୍ ରହିବ, ସେଥିପାଇଁ ସମସ୍ତେ ବ୍ୟସ୍ତ ବିବ୍ରତ ଅଛନ୍ତି। ସେଥିପାଇଁ ଆମର ଏଇ ଯେଉଁ ଆଜି ଜନସମାବେଶ, ସମସ୍ତଙ୍କର ଆଜି ବ୍ୟସ୍ତ ବିବ୍ରତ ରୂପରେ ଆଜି ଏ ହଳଦିଆ ପଞ୍ଚାୟତରେ ଉପସ୍ଥିତ ଅଛନ୍ତି। ବିକାଶ ଆମର ଆଜି ଗ୍ରାମାଞ୍ଚଳରେ ରାସ୍ତାଘାଟ କତରୁ ସବୁ ପ୍ରକାର ଉନ୍ନତି ହେଇଛି। ସମସ୍ତଙ୍କର ପାନୀୟ ଜଳ ଯୋଗାଣ ବ୍ୟବସ୍ଥାରେ ଆଜି ଉନ୍ନତି ହେଇଛି। ଆଜି ଆମର ବସୁଧା ଯୋଜନା ଠାରୁ ଆରମ୍ଭ କରି ଆଜି ମେଘା ଜଳ ଯୋଗାଣ ପ୍ରୋଜେକ୍ଟ ଆଜି ଆମ ପଞ୍ଚାୟତରେ ଆଜି ବହୁ ସଂଖ୍ୟାରେ ସମସ୍ତଙ୍କ ଘରେ ଘରେ ଜଳ ଯୋଗାଣର ବ୍ୟବସ୍ଥା କରାଯାଇଛି। ଆଉ ଖାଦ୍ୟ ସୁରକ୍ଷା ଯୋଜନାରେ ସମସ୍ତଙ୍କ ଘର ଘର ପ୍ରତି ଖାଦ୍ୟ ସୁରକ୍ଷା ଯୋଜନାରେ ସମସ୍ତଙ୍କୁ ରାସନ କାର୍ଡ଼ର ବ୍ୟବସ୍ଥା କରାଯାଇଛି। ସବୁ ପ୍ରକାର ବ୍ୟବସ୍ଥା ଆମର ସ୍ଥାନୀୟ ବିଧାୟିକା ଆମର କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ବ୍ୟସ୍ତ ବିବ୍ରତ, ତାଙ୍କୁ କେମିତି ବହୁଳ ସଂଖ୍ୟାରେ ଜିତେଇବା, ପୁଣି ନବୀନ ସରକାରକୁ ଆମ ଓଡ଼ିଶାରେ ପୁଣି ଥରେ ଆମେ ଆଣିବା ପାଇଁ ବ୍ୟସ୍ତ ସମସ୍ତେ।
ଢଳେଇ ଦର କରିଦେଇଛୁ, ଫୁଲ ଫୁଟିବାର ଏଠି ଚାନ୍ସ ନାହିଁ। ଏମାନେ ମାଗଣାରେ ବାଡ଼େଇ ଛାଟି ହେଉଛନ୍ତି ନା, ଆଉ ଫୁଲ ଏଠି କେଉଁଠି ଫୁଟି ପାରିବ ନାହିଁ। ଫୁଲ ଫୁଟିବ ଯେଉଁଠି ଗଡ଼ିଆ ପୋଖରୀରେ, ଆଉ ଏଠି କେଉଁଠି ରଖିଛୁ ଆମେ ଗଡ଼ିଆ ପୋଖରୀ ଫୁଟିବ? ଫୁଲ ଯେଉଁଠି ଫୁଟିବ ସେ ଜାଗା ସେ ଖୋଜି ପାରୁନାହାନ୍ତି। ଗୋଟିଏ ନବୀନ ପାଇଁ କେନ୍ଦ୍ରରୁ ସବୁ ନେତା ପଳେଇ ଆଉଛନ୍ତି। ତା ପାଇଁ କ'ଣ କରାମତି ଅଛି ସେ ଜାଣିପାରିଛନ୍ତି। କେନ୍ଦ୍ରର ଗୋଟିଏ ନେତା ରହୁନାହାନ୍ତି, ନବୀନ ପାଇଁ ସବୁ ଦୌଡ଼ିକି ପଳେଇ ଆଉଛନ୍ତି।
ପ୍ରଭାବ ତ କିଛି ପଡ଼ିବ ନାହିଁ। ବର୍ତ୍ତମାନ ପାଇଁ ଆମେ ବିଞ୍ଝାରପୁର ନିର୍ବାଚନ ଅନ୍ତର୍ଗତ ହଳଦୀଡିହ ପଞ୍ଚାୟତର ହଳଦୀଡିହ ଗ୍ରାମରେ ପଦଯାତ୍ରା କରୁଛୁ। ମାନ୍ୟବର ବିଧାୟିକା ଆଉ ଆମର ଲୋକସଭା ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀଙ୍କ ପାଇଁ ଘରୁ ଘର ବୁଲି ଆମେ ବିଶାଳ ଆମର ଯେଉଁ ବିଜୁ ଜନତା ଦଳର ସମର୍ଥକ ଅଛନ୍ତି, ଆମେ ପ୍ରତ୍ୟେକ ଘରକୁ ଯାଉଛୁ, ଲୋକମାନଙ୍କୁ ବୁଝାଉଛୁ। ଆମ ନବୀନ ସରକାରଙ୍କର ଯେତେ ସବୁ ଜନମୁଖୀ କାର୍ଯ୍ୟକ୍ରମ ଅଛି, ସବୁ ବିଷୟରେ ଆମେ ଆଲୋକପାତ କରୁଛୁ। ସେମାନେ ଆମକୁ ଅକୁଣ୍ଠ ସମର୍ଥନ ଦେଉଛନ୍ତି। ପୁଣି ଥରେ ଏଠି ଶଙ୍ଖ ବାଜିବ, ଏଠି ପ୍ରମିଳା ମଲ୍ଲିକ ବିଜୟ ଲାଭ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇକି ସାରା ଭାରତରେ ନିଜ ନାମକୁ ରେକର୍ଡ଼ଭୁକ୍ତ କରିବେ।
ତେବେ ଆଗାମୀ ଦିନରେ ବିଞ୍ଝାରପୁରବାସୀ କାହାକୁ ଦେବେ ଅଧିକାର, କିଏ କରିବ ଶାସନ, ତାହା ଦେଖିବାକୁ ବାକି ରହିଲା। ବିଞ୍ଝାରପୁରରୁ ବିଭୂତି ଭୂଷଣଙ୍କ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।